ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ମସଲା ଦିଆ କାଙ୍କଡ଼ ଭଜା ବନେଇବା। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଏଠି 300 ଗ୍ରାମ କାଙ୍କଡ଼କୁ ମୁଁ ଭଲ ଭାବରେ ଧୋଇକି ନେଇଛି। ତାପରେ ଏଇ କାଙ୍କଡ଼କୁ ଦୁଇ ଫାଳ କରି କାଟି ନେଇଛି। ଏବେ କଡ଼େଇ ଗରମ କରି ପାଣି ଦେଇଦେବା। ମୁଁ କାଟିକି ରଖିଥିବା କାଙ୍କଡ଼କୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ କଭର୍ କରି ସିଝିବା ପାଇଁ ଆମେ ଛାଡ଼ିଦେବା। କାଙ୍କଡ଼ ସିଝିଲା ଭିତରେ ଆମେ ମସଲା ରେଡ଼ି କରିନେବା। ମୁଁ ଏଠି ଅଳ୍ପ କିଛି ଅଦା, ଗୋଟେ ଚାମଚ ଜିରା, 2ଟା କଞ୍ଚା ଲଙ୍କାକୁ ଭଲ ଭାବରେ ପେଷ୍ଟ କରିନେଇଛି। ଦେଖନ୍ତୁ, ଆମର ଏବେ କାଙ୍କଡ଼ ସିଝିଗଲାଣି। ଆମେ କାଙ୍କଡ଼ ସିଝିଗଲା ପରେ ବାକି ଥିବା ପାଣିକୁ ଆମେ ସେଥିରୁ କାଢ଼ିଦେବା। ଅଳ୍ପ ପାଣି ରଖି ଆମେ ଆଉ ବାକି ପାଣି ତକ କାଢ଼ି ନେବା। ଏବେ ଆମେ କାଙ୍କଡ଼ ପାଇଁ ମସଲା ରେଡ଼ି କରିବା। ଗୋଟେ ବାଉଲରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ପାଉଡ଼ର ଦେଇ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଜିରା, ଅଦା ଆଉ ଲଙ୍କାର ପେଷ୍ଟକୁ ମଧ୍ୟ ସେଥିରେ ଆମେ ଦେଇକି ଏକାଠି ଗୋଳେଇ ଦେବା। ଦେଖନ୍ତୁ, ଏଇ ମସଲାଟି ଆମେ ସାଇଡ଼୍ କରିନେବା। ଏବେ ଆଉ ଗୋଟିଏ ଜାଗାରେ ଆମେ 2 ଚାମଚ ଚାଉଳ ଗୁଣ୍ଡକୁ ଦେଇ ଅଳ୍ପ ପାଣି ଦେଇ ତାକୁ ଗୋଟେ ବ୍ୟାଟର ରେଡ଼ି କରିବା। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ନେଲେ। ଏବେ ଆମେ କାଙ୍କଡ଼ରେ ମସଲାକୁ ଦେଇଦେବା ଏବଂ କିଛି ସମୟ ଗୋଳେଇ ନେବା। ଗ୍ୟାସ୍କୁ ମନେ ରଖିବେ, ଗ୍ୟାସ୍ ଅଫ୍ କରିକି ଆମେ ରଖିଥିବା ଚାଉଳ ଗୁଣ୍ଡଟାକୁ ଦେବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଟିକେ ଅଫ୍ କରିନେଇଛି। ତାପରେ ଏଠି ଚାଉଳ ଗୁଣ୍ଡର ବ୍ୟାଟରଟିକୁ ଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେଇ ଏବେ ଏହାକୁ ଆମେ କାଢ଼ିଦେବା। ଏବେ ପ୍ୟାନ୍ ଗରମ କରି ତେଲ ଦେଇଦେବା ଏବଂ ତେଲ ଗରମ ହେଲା ପରେ ରଖିଥିବା କାଙ୍କଡ଼କୁ ଗୋଟିଏ ଗୋଟିଏ ଦେଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଗୋଟେ ପଟ ହୋଇଗଲାଣି। ଏବେ ଆମେ ଏହାକୁ ଓଲଟାଇ ନେବା। କାଙ୍କଡ଼କୁ ଆମେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ଚାହିଁଲେ ଏଠି ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ଦ୍ୱାରା ଆମର ଏଇ କାଙ୍କଡ଼ ଭଜାଟି ଭଲ ଲାଗିଥାଏ, କ୍ରିସ୍ପି କ୍ରିସ୍ପି ହୋଇଥାଏ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି କାଙ୍କଡ଼ ଭଜା। କ୍ରିସ୍ପି କ୍ରିସ୍ପି କାଙ୍କଡ଼ ଭଜା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।